ଜଗନ୍ନାଥ, ଓଡ଼ିଆ ବ୍ଲଗ ସ୍ୱାଗତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଅଛୁ ଗାଡ଼ିରେ, ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ବସିଛନ୍ତି ଆମର ଦି ମହାରାଣୀ। ଗୋଟେ ମହାରାଣୀ ଏବେ ଶୋଇକି ଜଷ୍ଟ ଉଠିଲା, ଆଉ ବଡ଼ ଏଇଠି ବସିଛି, ପଣ୍ଡାବାବୁ ଚଲାଉଛନ୍ତି। ତ ଜାଣିପାରୁଥିବେ କି ଗୋଟେ ଟ୍ରିପରେ ଯାଉଛୁ, କାହିଁକିନା ଯୋଉ ବନ୍ଦୋବସ୍ତ ପଛରେ ଦେଖିକି ସିଏ ବି ପାଟିତୁଣ୍ଡ ସବୁ କରିବା ଷ୍ଟାର୍ଟ କଲାଣି। ଆମେ ଯାଉଛୁ ଏବେ ଗୋଟେ ସର୍ଟ ଭ୍ୟାକେସନରେ, କାହିଁକିନା ଆଜି ହଉଛି ଡିସେମ୍ବର 16 ତାରିଖ। ତ ହଁ, 16 ମାନେ କଣ କି ଆଉ?
କାଲି ଅଛି ସରପ୍ରାଇଜ ଡେ।
ତ ଆମେମାନେ ଯାଉଛୁ ଗୋଟେ ଭ୍ୟାକେସନରେ। ଭ୍ୟାକେସନ ମାନେ ସେ ଜାଗାକୁ ଆମେମାନେ ବହୁତ ଥର ଯାଇଛୁ, ଏଥରକ ବି ଯିବୁ। କୁଆଡେ ଯାଉଛୁ ପଣ୍ଡା ବାବୁ?
ତମେ ଜାଣିଛ, ଆମେ ତମ ପାଇଁ ଯାଉଛୁ, ସ୍ପେଶାଲ ଅଛି, ଆମେ କାଲି ରହିବୁ।
ହଉ, ତ ଆମେ ଯାଉଛୁ ବାଙ୍ଗାଲୋର। ଆପଣମାନେ ଭାବୁଥିବେ କି ଆଉ କୁଆଡେ ଯାଉନାହାନ୍ତି, ଖାଲି ସବୁବେଳେ ବାଙ୍ଗାଲୋର ଯାଉଛୁ। ଆକ୍ଚୁଆଲି ଆମକୁ ଟିକେ ମନ୍ଦିର ଯିବାର ଅଛି, ତ ସେଥିପାଇଁ ଭାବିଲୁ କି ଗୋଟେ ବୁଲିବା ବି ହେଇଯିବ, ଠାକୁରଙ୍କ ଦର୍ଶନ ବି ହେଇଯିବ, ଆଉ ଟିକେ ରେଷ୍ଟ କରିକି ଛୁଆମାନଙ୍କ ସହିତ ତ ମାନେ କୋଉ ନୂଆ ଜାଗା ଏକ୍ସପ୍ଲୋର କରି ହବନି, ଯାହାହେଲେ ବି କୁନି ବେବି ଛୋଟ ଅଛି। ତ ସେଥିପାଇଁ ଟିକେ ଖାଲି ଗୋଟେ ଭ୍ୟାକେସନ ମାଇଣ୍ଡ ନେଇକି ଗୋଟେ ଖାଲି ରେଷ୍ଟ କରିକି ଯିବା ପାଇଁ ବୋଲି ଭାବିଛୁ। ତ 2 ଦିନ ପାଇଁ ତ ହୋଟେଲ ଏବେ ପର୍ଯ୍ୟନ୍ତ ବୁକ୍ ହେଇଛି ଆଉ।
ସୁଇମିଂ ପୁଲ ନା ବିଚ୍
ଦେଖିବା, ତ ଦେଖିବା କଣ କଣ କୁଆଡେ କଣ ହଉଛି। ଆକ୍ଚୁଆଲି ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳକୁ, କାହିଁକିନା ଘରୁ ବାହାରିଲା ବେଳୁ ହିଁ 10ଟା ହେଇଗଲା। ସବୁ ଜିନିଷ ପ୍ରିପାରେସନ କରୁ କରୁ, ଛୋଟ ଛୁଆକୁ ନେଇକି ଗଲେ କଣ ତାର କୋଉ ଜିନିଷଟା ବି ଯେମିତି କମି ନ ହଉ କହିକି ସବୁ ଜିନିଷ ଛୋଟ ମୋଟ ଛୋଟ ମୋଟ ସବୁ ରଖୁ ରଖୁ ହିଁ ଟାଇମ୍ ହେଇଗଲା। ଆଉ ଆପଣଙ୍କ ପାଇଁ ମୁଁ ରଖିଛି ମାନେ କିଛିଟା ରେସିପି, ଯୋଉଟାକି ମୁଁ ଭେକେସନ ଟାଇମରେ ତାକୁ ଦେବି, ମାନେ କୁନି ବେବିକୁ ଦେବି। ତ ସମସ୍ତେ ପଚାରିବେ ମୁଁ ଜାଣିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସେ ସବୁ ଅଲରେଡ଼ି ରେକର୍ଡ କରିକି ରଖିଛି। ଆଜି ସକାଳ 5ଟାରେ ଉଠିକି ସେଇ ସବୁ ଜିନିଷ କରୁଥିଲି। ସୁନା, କଣ? ବାଡ଼ଉଛୁ ଦିଦିକୁ? ଦିଦିକୁ ତୁ ବାଡ଼ଉଛୁ?
ଯେତେବେଳେ ଆମେ ଓଡ଼ିଶା ଯାଇଥିଲୁ ନା, ସେତେବେଳେ କୁନି ବେବି ଜମା 4 ମନ୍ଥ ପ୍ଲସ୍ ରହିଥିଲା, ମାନେ ତାକୁ 5 ମନ୍ଥ ଚାଲୁଥିଲା। ଆଉ ସେ ଟାଇମ୍ରେ ସିଏ ଯେହେତୁ ମିଲ୍କରେ ହିଁ ଥିଲା, ତ ମୋର କିଛି ପ୍ରୋବ୍ଲେମ୍ ହେଇନଥିଲା। ମୁଁ ଆରାମସେ ଗାଡ଼ି ଭିତରେ କ୍ଷୀର ତାକୁ ଆରାମସେ ଦେଇପାରୁଥିଲି। ପମ୍ପ କରିକି ଦେଇଦେଲା ମାନେ ତ ଆରାମସେ ତା ପେଟ ବି ପୁରି ଯାଉଥିଲା, ଆଉ ଟାଇମ୍ ଟୁ ଟାଇମ୍ ମୁଁ ଦେଇ ବି ପାରୁଥିଲି। ବଟ୍ ଏଇଥରକ ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା କୁନି ବେବି ଯେହେତୁ ସଲିଡ଼୍ ଖାଇବା ଷ୍ଟାର୍ଟ କଲାଣି, ପୁରା ଫୁଲ୍ ତିନି ଟାଇମ୍ ତାକୁ ସଲିଡ଼୍ ଦରକାର। ତ ସେ ଟାଇମ୍ଟା କେମିତି କ'ଣ ମ୍ୟାନେଜ୍ ହେବ କହିକି ମୁଁ ଆଜି ସକାଳୁ କ'ଣ କରିଥିଲି, ଛୁଆଟା କେତେ ସେ ଗୁଣ୍ଡ ଖାଇବ କହିକି ମୁଁ ଆଜି ଗାଜର ତା ସହିତ ଆପେଲ୍ ଆଉ ଟିକେ ଜଷ୍ଟ ବିଟ୍ରୁଟ୍ ମିଶେଇକି ତାକୁ ମାନେ ଷ୍ଟିମ୍ କରିକି ଗ୍ରାଇଣ୍ଡ କରିକି ଆଣି ଦେଇଥିଲି, କାହିଁକିନା ଆମେ ବାହାରୁ ବାହାରୁ ତ 10ଟା ହେଲାଣି। ତ ମୁଁ ଭାବିଥିଲି କି ଗାଡ଼ି ଭିତରେ ତାକୁ ଆରାମସେ ଖୁଆଇଦେବି। ତ ଅଧା ଅଧି ଖୁଆଇଥିଲି, ସେ ଶୋଇଲା ଟାଇପ୍ର ଟିକେ କେଁ କେଁ ହେଉଥିଲା, ତ ତାକୁ ଶୁଆଇ ଦେଇଥିଲି। ଶୋଇକି ଉଠିଲା ପରେ ପୁଣି ଆଉଥରେ ସେତେବେଳେ ଟାଇମ୍ ହେବ ପାଖାପାଖି 11ଟା 15 ଏମିତି କ'ଣ ହେବ, ମୁଁ ତାକୁ ପୁଣି ସେ ଯେଉଁ ଅଧା ସିଝା ଥିଲା ସେଇଟାକୁ ଖୁଆଇ ଦେଉଛି। ତ ଗାଡ଼ି ଏପଟୁ ଚାଲିଥିଲା, ଆଞ୍ଜେଲ ସେପଟୁ ସିଏ ତାର ମଜାମସ୍ତି କରୁଥିଲା କୁନି ବେବି ଦେଖିବ ବୋଲି। ତ କୁନି ବେବିକୁ ମୁଁ ଏମିତି ହାତରେ ଧରି ଧରି ଟିକେ ଟିକେ ଜଷ୍ଟ ମାନେ ଗୋଟେ ସ୍ପୁନ୍ର ମାନେ ଚାରି ଭାଗରୁ ଭାଗେ, ମାନେ ଟିକେ ଟିକେ ଜଷ୍ଟ 2 ଡ୍ରପ୍ 2 ଡ୍ରପ୍ କଲା ପରିକା ମୁଁ ତାକୁ ଖୁଆଇ ଦେଇଥିଲି। ତ ସିଏ ଯେତେବେଳେ ଖାଇଦିଏ ନା, ଆମର ସମସ୍ତଙ୍କର ଟେନସନ୍ ହାଲକା, କାହିଁକିନା ଆଞ୍ଜେଲ ତ ତାର କିଛି ଟେନସନ୍ ନାହିଁ, ସେ ଯାହା ବି ଏବେ ଖାଇଦେଉଛି ବାହାର ଜିନିଷ, ମାନେ ରୁଟି ହେଇଗଲା, ପନିର ହେଇଗଲା, ଏସବୁ ଖାଇଦେଉଛି। ତ ଆପଣମାନେ ଭାବୁଥିବେ କି ଆଞ୍ଜେଲ କ'ଣ କହିଲା କି ସ୍ପେଶାଲ ଦିନ। ଆକ୍ଚୁଆଲି କାଲି ମୋ ବର୍ଥଡ଼େ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ପୁରୁଣା ଭିଉଅର୍ସ ସେମାନେ ଜାଣିଥିବେ କି ସବୁବେଳେ ଆମେ ଡିସେମ୍ବରରେ କିଛି ନା କିଛି ଗୋଟେ ପ୍ଲାନ୍ କରୁ ଭ୍ୟାକେସନ୍ ପାଇଁ। ଆଉ ଏଥରକ ପଣ୍ଡା ବାବୁ କହିଲେ, ଯେହେତୁ ଆଗକୁ ଯାଇକି ବହୁତ ଗହଳି ହେଇଯିବ, ଛୁଆକୁ ଧରିକି ଟ୍ରାଭେଲ୍ କରିବା ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଆଗରୁ ପଳେଇବା। ଆଉ ଏଇଟା ମୋର ବର୍ଥଡ଼େ ୱିକ୍ ବି ମଧ୍ୟ, ତ ବର୍ଥଡ଼େ ବି ସେଲିବ୍ରେସନ୍ ହେଇଯିବ କହିକି ଆମେମାନେ ଏମିତି ପ୍ଲାନ୍ କରିକି ବାହାରିଲୁ। ଆହୁରି ଆଗରୁ ଯାଇଥାନ୍ତୁ 2-3 ଦିନ ଆଗରୁ, ବଟ୍ ମୋ ଦେହ ଖରାପ ହେଇଯାଇଥିଲା।
ତ ଆମେ ଆସିକି ପହଞ୍ଚି ଗଲୁଣୁ ପାଖାପାଖି ହାସନ ପାଖାପାଖି ହେଇସାରିଲୁଣୁ।
ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ବୋଧେ ଜ୍ୱର ଫର ହେଇଯାଇଥିଲା।
ତ ଏବେ ଗୋଟେ ହୋଟେଲରେ ଖାଇବା ପାଇଁ ରହିଛୁ। ଟାଇମ୍ ହେଇଛି 12ଟା 40। ତ ସକାଳୁ ସମସ୍ତେ ଖାଇ ଦେଇଥିଲେ, ଟିକେ ପୁରୀ ବନେଇ ଦେଇଥିଲି, ଅଟା ଟିକେ ଥିଲା, ତ ରୁଟି ପରଟା କଲେ କିଏ ଖାଇବେନି, ତ ପୁରୀ ବନେଇଦେଲି। ତ ପଣ୍ଡା ପୁରୀ ଚା, ଆଞ୍ଜେଲ ପୁରୀ ଚା, ମୁଁ ଖାଲି ପୁରୀ ଗାଡ଼ିରେ ଯୋଗେଇଲି। ସେମିତି ଭାବରେ ଆମର ବ୍ରେକଫାଷ୍ଟ ହେଇଥିଲା। ଏବେ ଦେଖିବା ହୋଟେଲରେ କ'ଣ ମିଳୁଛି।
ତ ହୋଟେଲ ଆସିଥିଲୁ ଆକ୍ଚୁଆଲି ଖାଇବା ପାଇଁ, ବଟ୍ ଆମ ସହିତ ହେଇଗଲା ଗୋଟେ ପ୍ରାଙ୍କ। ପ୍ରାଙ୍କ ମାନେ କ'ଣ କହିଲେ, ସେଇଠି ମେନୁ ଏତେ ସାରା ମାନେ ଲେଖା ହେଇଥିଲା, ପ୍ଲସ୍ ଭେଜ୍ ବି ଲେଖା ହେଇଥିଲା। ତ ଆଜି ଯେହେତୁ ସୋମବାର ଥିଲା, ତ ଆମର ଭେଜ୍ ହିଁ ଖାଇବାର ଥିଲା। ତ ଆସିଲା ପରେ ଜଣାପଡ଼ିଲା ଖାଲି ସାମ୍ବର ରାଇସ୍ ମିଳୁଛି, ସେମାନେ ଆଉ କିଛି ବନେଇ ନାହାନ୍ତି। କିଏ ବି କଷ୍ଟମର ବି ନଥିଲେ ସେଇଠି। ତ ଆମେମାନେ ବସିକି ତ ଆରାମସେ ବସିଗଲୁ। ତାପରେ ପୁଣି ଆଉଥରେ ଉଠିକି ଆସିଲୁ। ଆଉ ପୁରା ହାସନ ସରିଗଲାଣି ପାଖାପାଖି, ଆମକୁ କିଛି ଆଉ ହୋଟେଲ ମଧ୍ୟ ଭଲ କିଛି ମିଳୁନଥିଲା। ତାପରେ ହାସନରେ ଯେହେତୁ ପଣ୍ଡା ବାବୁ ଗୋଟେ ବର୍ଷ ରହିକି କାମ କରିଛନ୍ତି, ମାନେ ଷ୍ଟାର୍ଟିଂରେ ସେ ଯେତେବେଳେ ଜବ୍ କ୍ୟାରିୟର ତାଙ୍କର ଷ୍ଟାର୍ଟ କରୁଥିଲେ 2008 I ଥିଙ୍କରେ, ତ ସେଥିପାଇଁ ସେ ରାସ୍ତା ଫାସ୍ତା ଟିକେ ଜାଣିଛନ୍ତି। ତ ଆମେମାନେ ସିଟି ଭିତରକୁ ଗଲୁ। ସିଟି ଭିତରେ ଗୋଟେ ବହୁତ ବଢ଼ିଆ ଆମକୁ ରେଷ୍ଟୁରାଣ୍ଟ ମିଳିଲା। ରେଷ୍ଟୁରାଣ୍ଟରେ ଖିଆପିଆ ସବୁ କଲୁ। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଇଗ୍ନୋର କରିବେ କୁନି ବେବିର ଭଏସ୍କୁ। କ'ଣ କରିବା, ଏଇ ଭଏସ୍ଟା ଆପଣମାନଙ୍କୁ ଏବେ ଡେଲି ଡେଲି ଶୁଣିବାକୁ ପଡ଼ିବ, କାହିଁକିନା ମୁଁ ଯେତେବେଳେ ବି ଏଡ଼ିଟିଂ କରେ, ମହାରାଣୀ ମୋ ପାଖରେ ଥାଆନ୍ତି।
ତ ଆମର ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଆମେ ଆସିକି ଗାଡ଼ି ଭିତରେ ବସିକି, ମାନେ ଗରମ ଗରମ ପାଣି ଯୋଉଟା ଆଣିଥିଲୁ, ସେଟାକୁ ଟିକେ ଥଣ୍ଡା କରିକି ତାକୁ ସେରେଲାକଟା ଘାଣ୍ଟିକି ଦେଲି। ଲାଷ୍ଟ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଟ୍ରିପ୍ ଯିବାର ଅଛି, ସେଥିପାଇଁ ମୋତେ ଟିକେ ସେରେଲାକ ବି ତାକୁ ଅଭ୍ୟାସ କରିବାକୁ ପଡ଼ିବ। ତ ଘରେ ମୁଁ 2 ଥର ଦେଇଛି। 2 ଥର ମାନେ ସିଏ ତ ବିଲକୁଲ ବି ଖୁସି ମାନେ ଭଲ ପାଏନି, ବଟ୍ ଖାଇଦିଏ। ଆଜି ମୁଁ ମାତ୍ର ନାଇଁ, ପାଟିରେ ହାତ ନାଇଁ, 2 ସ୍ପୁନ୍ ଗୋଳେଇକି ଦେଲି, ଖାଇଦେଲା। ପଣ୍ଡାବାବୁ ତାକୁ, ଏଇ ପଣ୍ଡାବାବୁ ତାକୁ ଏଣ୍ଟରଟେନ୍ କରୁଥିଲେ, ତ ଖାଇଦେଲା। ବଟ୍ ତାପରେ ସବୁ ଯାକ ବାନ୍ତି କରିଦେଲା। ତ ଭାଗ୍ୟ ଭଲ, ସେ ଯୋଉ ବେକରେ ବିପ୍ଟା ଲଗେଇଥିଲି ବୋଲି ରଖିଆ, ନହେଲେ ପୁରା ଡ୍ରେସ୍ ପତ୍ର ପୁଣି ଆଉଥରେ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ତ ପଣ୍ଡାବାବୁ କହିଲେ ଛାଡ଼ିଦେ, ତା ସେ ଭୋକ ହେଲେ ପୁଣି ଆଉଥରେ ଖାଇବ, ନହେଲେ ଘରକୁ ଗଲେ ଖାଇବ। ତ ହବ ଯଦି ମୁଁ ତାକୁ କ୍ଷୀର ହିଁ ଖୁଆଇଦେବି। କ'ଣ ଖାଉନୁ କ'ଣ ପାଇଁ ଏମିତି? ମାନେ ସବୁବେଳେ ହୋମମେଡ୍, ଏଇଟା ହିଁ ଗୋଟେ ମାନେ ଛୁଆମାନଙ୍କର। ଠିକ ଅଛି, ହୋମମେଡ୍ ଠିକ ଅଛି, ବଟ୍ କେତେବେଳେ ଏମିତି ଟ୍ରାଭେଲ ଟାଇମରେ, ଏବେ ଦେଖନ୍ତୁ ଯେମିତି ଏବେ ଏମିତି ହେଲା, ସୁବିଧା କିଛି ନାହିଁ। ଅବଶ୍ୟ ସେ ହୋଟେଲରେ ଟିକେ ସୁଇଚ୍ ଲକ୍ ପଏଣ୍ଟ ୟୁଜ୍ କରିକିନା ସେ ସ୍କିମରଟାରେ କଲେ ହେଇଥାନ୍ତା, ବଟ୍ ମୁଁ ଭାବିଲି କି ହଁ, ସେରେଲାକଟା ଦେଇଦେଲେ ହବ। ପୁଣି ତ ରାତିରେ ତ ଯାଇକି ଘର ଖାଇବା ଦେବି। ବଟ୍ ସେରେଲାକଟାରେ କ'ଣ ହଉଛି ନା, ବହୁତ ମିଠା ଆକ୍ଚୁଆଲି ସେମାନେ କରିଦଉଛନ୍ତି। କ'ଣ ପାଇଁ ଛୁଆମାନଙ୍କୁ ଏତେ ମିଠା କରୁଛନ୍ତି କେଜାଣି? ବହୁତ ମିଠା, ମାନେ ମତେ, ମୁଁ ନିଜେ ଟେଷ୍ଟ କରିକି କହୁଛି, ମତେ ମିଠା ଲାଗିଲା। ଆଉ ଛୁଆମାନଙ୍କୁ ଇଏ ତ ବିଲକୁଲ ବି ମୁଁ ଆକୁ ମିଠା ଦେଇନି ନା, ଖାଲି ଯାହା ଆପେଲର ସୁଇଟନେସ୍ ଆଉ ଡେଟ୍ସର ସୁଇଟନେସ୍ ଖାଇକି ସେ ଅଛି, ତ ତାକୁ ମିଠା ଲାଗୁଛି। ତାପରେ ବାହାରର ମିଲ୍କଟା ଜାଣିଛନ୍ତି, ଫର୍ମୁଲା ବିଲକୁଲ ବି ଆକୁ ଯେହେତୁ ଦିଆ ହେଇନି, ତ ତାର ମେ ବି ସୁଇଟନେସଟା ତାକୁ ପସନ୍ଦ ହଉନଥିବ କି କ'ଣ କେଜାଣି, ବିଲକୁଲ ଖାଇବା ପାଇଁ ପସନ୍ଦ କରେନି। ହଁ, ସେମିତି ନ ଖାଇଲେ କେମିତି ହବ? କେମିତି ହବ ନ ଖାଇଲେ? ତ ପୁରା ବାନ୍ତି କରିଦେଲା। ତାକୁ ଟିକେ ମୁଁ ଖାଲି ପାଣି ଟିକେ ଖାଲି ପିଆଇଛି। ପାଣି ବି ମୁଁ ପୁରା ଫୁଟା ପାଣି ଆଣିଦେଇଥିଲି ଥର୍ମୋ ଫ୍ଲାସ୍କରେ, ମାନେ ପୁରା ଗରମ ଥିଲା। ତ ତାକୁ ଆଉ ଥରେ ଥଣ୍ଡା କରିକିନା, ତାର ହିଁ ବାଉଲଟାରେ ଟିକେ ଥଣ୍ଡା କରିକି ବୋଟଲରେ ମୁଁ ତାକୁ ଟିକେ ପିଆଇ ଦେଇଛି। ପିଆଇ ସାରିଲା ପରେ ଦେଖିବା, ରାସ୍ତାରେ ଯଦି ହବ ସେ ଆଉ ଖାଇବ, ନହେଲେ କାହିଁକି ନା ଏବେ କ'ଣ ଥଣ୍ଡା ହେଇଯିବନି?
ହଁ, ଟିକେ ଥଣ୍ଡା ହବ।
ଥଣ୍ଡା ହେଇଯିବନି, ଥାଉ, ମୁଁ ଗୋଡ଼ ପାଖରେ ରଖିଦିଏ। ନହେଲେ ଘରକୁ ଯାଇକିନା, ମାନେ ହୋଟେଲରେ ପହଞ୍ଚିକି ତାକୁ ଯାହା ଖୁଆଇବା କଥା। ସେ ଏଇଟା ବନ୍ଦ କର, ପଡ଼ିଯିବ ଏଇଟା ବନ୍ଦ କରିଦିଅ।
ହଁ, ଟିକେ।
ତ ନହେଲେ ଘାଟିରେ ପୁଣି ଆଉଥରେ ମେ ବି ତାକୁ ମୋସନ ସିକନେସ୍ ବି ହେଇପାରେ, ସେଥିପାଇଁ ନ ଖାଇଲେ ହିଁ ଭଲ।
ନାଇଁ, ସେଇଟା ନୂଆ ଜିନିଷଟା ଖାଇଲା ସେ।
ହଁ, ଏ ସେରେଲାକଟା ବିଲକୁଲ ପସନ୍ଦ କରୁନି ସେ। ଆହୁରି ଏତିକି ରହିଯାଇଛି,
ତାକୁ ଭାତ ଡାଲି ଦିଅ, ଭାତ ଡାଲି ଖାଉ ରେ ତୁ, ଭାତ ଡାଲି ଖାଉ।
ଭାତ ଡାଲି, ଗାଜର ସିଝା, ଆପେଲ ସିଝା, ଖାଲି ଏଇଗୁଡା ଖାଇବ।
ରଖିଲା ସେଟା ଖାଉଛି ଭାତ ଡାଲି ସିଝେଇକି ନାଇଁ ଖାଉଛି ସେରେଲାକ। ଆମେ ପିଲା ପଇସା ବଞ୍ଚୁଛି ଆଉ।
ପଇସା ବଞ୍ଚଉଛି ନା, ଏମିତି ଏମର୍ଜେନ୍ସିରେ ଟିକେ ଖାଇ ଦେଇଥିଲେ କେତେ ରିଲିଫ ମିଳିଥାନ୍ତା ନା, ଆଉ ଥରେ 3 ଘଣ୍ଟା ଖଣ୍ଡେ ନାଇଁ।
ଏ ଖାଇବ ଯେ ଖାଇବେ।
ନାଇଁ, ଆକ୍ଚୁଆଲି ସିଏ ବାହାର କ୍ଷୀର ବି ଖାଇନି ନା।
ବାକି ଦିଆ ଲାଗିବ।
ଆଉ ସେରେଲାକରେ ମିଲ୍କ ପାଉଡର ମିଶି ନା। ସେରେଲାକଟା କଣ କି ତା ଭିତରେ ୱିଥ୍ ମିଲ୍କ ପଳେଇ ଆସୁଛି। ଫର୍ମୁଲାର ଟେଷ୍ଟଟା ତାକୁ ଭଲ ଲାଗୁନଥିବ କି କଣ, କେବେ ବି ପସନ୍ଦ କରୁନି। ମାନେ ମୁଁ ଦିଥର ଦେଇଛି ଘରେ, ଦିଥର ଯାକ ଗଞ୍ଜିଆ ମୁହଁ କାଢିକିରି ବାନ୍ତି ଉଚ୍ଛାଳ ଆଣିକିରି ମୁଁ ତାକୁ ରହି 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 ଖୁଆଉଛି। ଆଁ?
ସେଟା
କଣ?
ସେପଟେ ଯିବାକୁ କହୁଥିଲା ନା କଣ?
ତ ଦେଖୁ ଦେଖୁ ଆମେ ମାନେ ଘାଟି କ୍ରସ୍ କରିକି ଆରାମସେ ଆସିଗଲୁ ଏବେ ମ୍ୟାଙ୍ଗଲୋର। ତ ଏବେ ହୋଟେଲକୁ ଯାଉଛୁ। ଏଥରକ ଆକ୍ଚୁଆଲି ହୋଟେଲ ବୁକିଂର କାମ ପଣ୍ଡାଙ୍କୁ ଦିଆହେଇଥିଲା, କାହିଁକିନା ମୁଁ ସବୁବେଳେ ହୋଟେଲ ବୁକିଂ କରେ ଆଉ ମୋର ସବୁବେଳେ ବୁକିଂ କଲାବେଳକୁ ମୁଁ ଟିକେ ମାନେ ବଜେଟ୍ ଭିତରେ ଯେଉଁଟା ହେଇଯିବ ସେଇଟା ଟିକେ ଦେଖିକି ଟ୍ରାଏ କରେ। ବଟ୍ ଏଥରକ ଯେହେତୁ କୁନି ବେବି ବି ଅଛି, ତ ପଣ୍ଡା ପୁରା ସେନ୍ସିଟିଭ୍ ହେଇଗଲେ, କହିଲେ କି ନାଇଁ, ମୁଁ ମୋର ବୁକ୍ କରିବି। ତ ସିଏ ତାଙ୍କର କେମିତିଆ ହୋଟେଲ ବୁକ୍ କରିଛନ୍ତି, ଆପଣମାନେ ଆଗକୁ ଗଲେ ଦେଖିବେ।
ଏଇଟା ଏଜେ ଗ୍ରାଣ୍ଡ ଚାଲ।
ଭିତରେ ଅଛି ରେଡା ଗୋଟେ କାଇଁ ରେ? ଚାଲ।
ଏଇଟା କି?
ଏପଟେ।
ନାଇଁ, ସିଧା ଏଇଟା କା ଘରଟା? ସବୁ କ୍ରିସମାସ ଟ୍ରି ବଢିଆ।
ଆଇଲା।
ଚିକିମିକି ଚିକିମିକି ଦିଶୁଛି। ଏଇଟା କି? ଏଇଟା ଏପଟେ ବୁଲ। ଏଇଠି ଅଛି, ଏଇଠି, ଏଇଠି, ଏଇଠି। ଏ କି ଲୋଗୋ ଆ ଏ ଜେ ନା କଣ? ଏ ଜି, ଏ ଜେ, ଜେ ଜେଟା କାଇଁ ଜଣା ପଡୁନି? ଦେଖେ, ବାପାର ଚଏସ୍ ପ୍ରଥମ ଥର।
ଲାଗିଲା ଯେ ମୁଁ ଦେଖେ।
ପଇସାଟା ଫୋପାଡ଼ି ଦେଇଛି ଆଉ ଲାଗିବନି କି? ପଇସାଟା ସେମିତି ନେଇଛି ନା, ପଇସାଟା ନେଇଛି ନା ନାଇଁ? ମୁଁ ସବୁବେଳେ ବଜେଟେଡ ହୋଟେଲ କରେ, ପଣ୍ଡା ବାବୁ ପୁରା ବଜେଟେଡ ବାହାରେ ହୋଟେଲ କଲେ ଏମିତିଆ ହୋଟେଲ ଆସିବ।
Christmas tree.
ହେଲା, ବାସ୍ ଭଲ। ଇଏ ମା।
ଗୋଟେ ହୋଟେଲରେ ରହିଯାଉଥିଲା ଲୋ ସବୁବେଳେ।
ସବୁବେଳେ ମେଟ୍ରୋ ପ୍ଲାଜା ରହି।
ତ ଆମେ ଆସିକି ପହଞ୍ଚିଗଲୁ ଏବେ ଭଲରେ ଭଲରେ ହୋଟେଲରେ। ଆଉ ସତ କହିବାକୁ ଗଲେ କୁନି ବେବି ବି ବହୁତ ଏନ୍ଜୟ କରିଛି ରାସ୍ତାରେ। ତାକୁ କିଛି ମୋସନ୍ ସିକନେସ୍ ଘାଟିରେ ଏଇସବୁ କିଛି ବି ହେଲାନି। ତ ସେଥିପାଇଁ ଆମକୁ ଟିକେ ଭଲ ଲାଗିଲା କି ଯାହା ହଉ, ଛୁଆମାନେ ଆରାମସେ ଆସିଗଲେ। ହୋଟେଲଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ନୂଆ ହୋଟେଲଟା ଥିଲା। ନୂଆ ମାନେ କ'ଣ କହିଲେ, ଟିକେ ପୁରୁଣା, ମାନେ ବର୍ଷେ ଖଣ୍ଡେ ହେଇଥିବ ବୋଧେ କନଷ୍ଟ୍ରକ୍ସନ୍ ହେଇକି। ବଟ୍ ସର୍ଭିସ୍ ତାଙ୍କର ମାନେ ହସ୍ପିଟାଲିଟି ବହୁତ ବଢ଼ିଆ ଥିଲା। ତା ସହିତ ମାନେ ଗୋଟେ ଏଇଠି ମଜା କଥା ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ମୋର ଟିକେ ରେଗୁଲାର ଭିଉଅର୍ସ, ସେମାନେ ବହୁତ କମେଣ୍ଟ ଦିଅନ୍ତି ନା, ସେମାନେ ତିନି ଜଣ ମୋତେ ଆସିକି ଇନଷ୍ଟାରେ ପଚାରିଥିଲେ, "ଦିଦି ବୋଧେ ପୁଣି ଆଉଥରେ ବ୍ରହ୍ମପୁର ଯାଉଛନ୍ତି?" ତ ଆପଣମାନଙ୍କୁ କହିଦେଉଛି, ମୁଁ ବ୍ରହ୍ମପୁର ଏତେ ଶୀଘ୍ର ଏବେ ଆସିଥିଲି, ଗୋଟେ ମାସେ ହେବ, ପୁଣି ଆଉଥରେ ବ୍ରହ୍ମପୁର ଯିବାଟା କୁନି ବେବି ସହିତ ପୁଣି କାର୍ରେ, ସେଇଟା ଟିକେ ଟଫ୍ ହେଇଯିବ। କାହିଁକିନା ସପ୍ତାହେ ହିଁ କ୍ରିସମାସ୍ ହଲିଡ଼େ ମିଳେ, ଆପଣମାନେ ଜାଣିଛନ୍ତି, ଆଉ ବେଶୀ ମିଳେନି। ତ ସେଥିପାଇଁ ବ୍ରହ୍ମପୁର ତ ପସିବଲ୍ ନାହିଁ। ତ ଯେଉଁମାନେ ଗେସ୍ କରିଥିଲେ, ସେମାନଙ୍କୁ ସରି, ଆପଣମାନେ ରଙ୍ଗ ଗେସ୍ କରିଛନ୍ତି। ତ ଏଇଠି ଦେଖନ୍ତୁ ହୋଟେଲ ରୁମ୍ ଗୁଡ଼ା। ଆମେ ଦୁଇ ତିନିଟା ରୁମ୍ ଆକ୍ଚୁଆଲି ଦେଖିଲୁ। ଗୋଟେ ରୁମ୍ରେ ଏମିତି ଦୁଇଟା ବେଡ଼ରୁମ୍ ବାଲା ଥିଲା, ବଟ୍ ଭଲ ଲାଗିଲାନି। ତ ଚାଲନ୍ତୁ ଗୋଟେ କ୍ୱିକ୍ ହୋମ୍ ଟୁର୍ ଦେଇଦେବା। ଆଉ କୁନି ବେବି ପାଇଁ ମୋତେ ଖାଇବା ବି ବନେଇବାର ଅଛି।
ଡ୍ରେସ୍ ସବୁ ଚେଞ୍ଜ କଲା ପରେ ଏଇଠି କୁନି ବେବିର ଖାଇବା ମୁଁ ପ୍ରିପାରେସନ୍ କରୁଛି। ଏଇ ଯେଉଁ ଆଗାରର ମଲ୍ଟିପଟ୍ଟା ଆଣିଥିଲି ନା, ମୋତେ ସେଇଟା ବହୁତ ବଢ଼ିଆ କାମ ଦେଇଛି। ଯେଉଁ ମଲ୍ଟି ସବୁ ମିଶେଇକି ଗୋଟେ ଗୁଣ୍ଡ କରିକି ଛତୁଆ ଟାଇପ୍ର ନେଇକି ଆସିଥିଲି ନା, ସେଇଟାକୁ ପାଣିରେ ଜଷ୍ଟ ଗୋଳିକିନା ମୁଁ ଏଇ ଷ୍ଟିମର୍ରେ ପକେଇଦେଲି ଆଉ ବହୁତ ଇଜିଲି ସେଇଟା କୁକ୍ ମଧ୍ୟ ହେଇଯାଏ। ତ ଆପଣମାନେ ବି ଚାହିଁଲେ ଛୁଆମାନଙ୍କ ପାଇଁ ଏମିତି ମଲ୍ଟିପଟ୍ ଗୋଟେ କିଣିକି ସାଙ୍ଗରେ କ୍ୟାରି କରିପାରନ୍ତି। ଯେଉଁ ବି ହୋଟେଲରେ ଆପଣମାନଙ୍କୁ ପ୍ଲଗ୍ ପଏଣ୍ଟ ତ ନିହାତି ଭାବରେ ଥିବ, ସେଇଠି ଆପଣମାନେ ଛୁଆମାନଙ୍କୁ ଏମିତି କରିକି ଦେଇପାରନ୍ତି। ତ ଏଇଟା ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତ ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ।
ମୋର ଆକ୍ଚୁଆଲି ଫୋନଟା ଅଫ୍ ହେଇଯାଇଥିଲା। ଏଇଠି ଲାଇଟ୍ ଅଛି ନା ନାହିଁ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଏଣ୍ଟ୍ରିଟା, ଏଇଟା ହେଉଛି ଏଣ୍ଟ୍ରି। ତାପରେ ଏଇଟା ହେଉଛି ଆମର ୱାସରୁମ୍। ୱାସରୁମ୍ରେ କିଛି ଏମିତିଆ ଅଛି ଆଉ ସଫା, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇଟା ହେଉଛି ମୁଁ। ତାପରେ ସବୁ କିଟ୍ ଫିଟ୍ ଦେଇଛନ୍ତି, ତା ସହିତ ଡ୍ରାୟର, ଏସବୁ ଯାହା ୱାସରୁମ୍ରେ ରହିବା କଥା ଏସବୁ ଅଛି। ହଁ, ତାପରେ ଏଇଟା ହେଉଛି ଆମର କବୋର୍ଡ, ଯେଉଁଟାକି ଏବେ ତ ୟୁଜ୍ ହେବ, କାହିଁକିନା ଡ୍ରେସ୍ ଏଇସବୁ ବାହାରେ ଯେହେତୁ ପଡ଼ିବନି, ସେଥିପାଇଁ ଏଠି ରଖିଦେଲେ ଭଲ ଏଇଟା। ତାପରେ ଏଇଠି ଆମର ଏଇଟା ହେଉଛି ଫ୍ରିଜଟା, ଫ୍ରିଜ୍। ତା ସହିତ ଏଇଠି ମୁଁ ଆକ୍ଚୁଆଲି ମୋର କୁନି ବେବିର ଯାହା ବି ଜିନିଷ ସବୁ ଟିକେ ଟିକେ ଆରେଞ୍ଜ କରିଛି। ଏଇ ସବୁ ତାର ଟିଥର ଏଇସବୁ, ତା ସହିତ ମୋର ପମ୍ପିଂ ମେସିନ୍ ଚାର୍ଜ ଲଗେଇ ଦେଇଛି। ଆଉ ଏଇଟା ଆମର ଟି କଫି ସବୁ ଆମେ କରିକି ପିଇ ସାରିଲୁଣୁ। ତ ପାଣି ବୋଟଲ ଏଇଠି ଥିଲା, ତ ପାଣି ବୋଟଲ ପିଇ ସାରିକି ଏବେ ରଖିଦେଇଛି କୁନି ବେବିର ବୋଟଲ। ୱାନ୍ ସେକେଣ୍ଡ। ତ ଏଇଠି ସବୁ ଆମର ବୋଟଲ ଫୋଟଲ ଏମିତି ଆରେଞ୍ଜ କରିଦେଇଛି। ଏସବୁ ମୋତେ ଧୋଇବାର ଅଛି। ଏଇଟା ହେଉଛି କୁନି ବେବିର ଗିନା, ଗ୍ଲାସ, ତାର ଟିଫିନ ଏଇସବୁ। ତାପରେ ଏଇଠି ଏପଟ ସାଇଡ୍ ଆସିଲେ ଏଇଠି ଗୋଟେ ମାନେ ଆମର ବେଡ୍ ସାଇଡ୍ ଟେବୁଲ ଦିଆହେଇଛି, ଯୋଉଥିରେ କି ଆମେ ଟିକେ ମେସ୍ କରିଦେଇଛୁ ସ୍ପୁନ୍ ରଖିକି। ତାପରେ ଏଇଟା ହେଉଛି ଆମର ଗୋଟେ କିଙ୍ଗ ସାଇଜ୍ର ବେଡ୍। ଆଉ ଏଇଠି ଦି ଛୁଆ ଆମର ଅଛନ୍ତି। ଏବେ ସବୁ ଜିନିଷପତ୍ର ଅଣା ହେଇକି ଥୁଆ ହେଇଗଲା ଏଇଠି। ହଁ, କ'ଣ?
ମୁଁ କାର୍ଟୁନ ଦେଖୁଛି।
ସିଏ ଆସିଲାଠୁ ଏତେ ଖେଳୁଛି, ଏତେ ଖେଳୁଛି ଯେ କୁହନ୍ତୁନି।
ଦେଖୁଛି।
ଘଣ୍ଟାଟେ ହେଲା। ତାପରେ ଟିଭିରେ ଚାଲିଥିଲା, ତ ମୁଁ ମ୍ୟୁଟ୍ କରିଦେଇଛି। ବଡ଼େ ଛୋଟେ ଆମର ଚାଲିଛି। ତାପରେ ଏଇଠି ଗୋଟେ କାଉଚ୍ ଦେଇଛନ୍ତି, କାଉଚ୍ ପରେ ଗୋଟେ ସେଣ୍ଟର ଟେବୁଲ। ଆଉ ଏଇଠି ଆମର ପଣ୍ଡା ବାବୁ ବୁଲୁଛନ୍ତି। ସରପ୍ରାଇଜ ଦେଖେଇବା, ସରପ୍ରାଇଜ ଦେଖେଇବାନି କଣ ପାଇଁ? ଆଉ ଏଠି ଗୋଟେ ଏମିତି ଡିଜାଇନର ମିରର ଗୋଟେ ଦିଆ ହେଇଛି। ତାପରେ ଏଇଠି ଗୋଟେ ଏମିତି ୱାର୍କ ସ୍ପେସ୍ ଟାଇପର ଗୋଟେ ଟେବୁଲଟେ ଦେଇଛନ୍ତି। ବାସ୍ ସେତିକି। ଏପଟେ ଗୋଟେ ପୁଲ୍ ସାଇଡ୍ ଆମର ଭ୍ୟୁଟା ଦେଖିବାକୁ ମିଳିବ। ମୁଁ ପ୍ରଥମେ ଭାବିଲି ଏଇ ସବୁ ଗ୍ଲାସ୍ ସଫା ଅଛି, ଏଇଟା କ'ଣ ପାଇଁ ଏତେ ଡଡ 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 ହେଇକି ଅଛି, ଗନ୍ଧିଆ ଲାଗୁଛି। ଦେଖିଲା ବେଳକୁ ଆମକୁ ସରପ୍ରାଇଜ ମିଳିଲା ଏଇଟା। କେତେ ବଡ଼ ହନି ବି ଦେଖନ୍ତୁ। ବଟ୍ ଏଇଟା ଓପେନେବଲ୍ ଯେହେତୁ ନାହିଁ, ମାନେ ଏଥିରେ ବାଲକୋନି ନାହିଁ, ତ ଓପେନ୍ ଏଇଟା ବିଲକୁଲ ବି ହୁଏନି। ତ ସେଥିପାଇଁ ଆମେମାନଙ୍କୁ ଟିକେ ରକ୍ଷା, ନହେଲେ ଆମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା, ଆମେମାନେ ଏଇ ରୁମ୍ ଫୁମ୍ ସବୁ ଚେଞ୍ଜ କରିଥାନ୍ତୁ। ତ ଏଇଠି ସୁଇମିଂ ପୁଲଟା ଅଛି ଆଉ ସେପଟ ସାଇଡଟା I think entry.
ମୁଁ ଆମେ ସୁଇମିଂ ପୁଲ
ସେଇ କର୍ଣ୍ଣରରେ ଆପଣମାନେ ଦେଖୁଥିବେ ଟେବୁଲ ଫେବୁଲ ଯୋଉ ପଡ଼ିଛି, ସେଇଟା ହେଉଛି ଆମର ଡାଇନିଂ ଏରିଆ। ତ ସକାଳୁ ବ୍ରେକଫାଷ୍ଟରେ ବୁଫେ ଅଛି, ତ ଗଲେ ହିଁ ଜଣା ପଡ଼ିବ। ଏବେ ଏଇଟାକୁ ବନ୍ଦ କରିଦେବା, କାହିଁକିନା ଏଇଟା ଦେଖିଲେ ହିଁ ଡରାବନା ଲାଗୁଛି। ତ ରାତି ଟାଇମରେ କିଛି ଆଉ ଭ୍ୟୁ ଆମକୁ ଦରକାର ନାହିଁ। ତ ବାସ୍।
ମତେ କାଲି ଆଉ ପାପା ଆମେ ସୁଇମିଂ ପୁଲ ଯିବୁ।
ହଁ, ସୁଇମିଂ ପୁଲ ଯିବୁ। ତୁ ଯିବୁ ସୁଇମିଂ ପୁଲ ଯିବୁ? ତ ଆମକୁ ଏବେ ଖାଇବା ଅର୍ଡର କରିବାର ଅଛି, ତ ଖାଇବା ଅର୍ଡର କରିବୁ, ଖିଆପିଆ କରିବୁ। ତାପରେ ଜିନିଷପତ୍ର ଟିକେ ମୋତେ ଆରେଞ୍ଜ ବି କରିବାର ଅଛି ସବୁ। ପାଣି ବୋଟଲ ଫାଣି ବୋଟଲ ସବୁ ଟିକେ କାଢ଼ି ସାରିଲା ପରେ। ହଁ, ଏଇଠି ଗୋଟେ ବଡ଼ ମିରର ବି ଦିଆହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଏତିକି ଥିଲା। Bye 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 Sita, bye. ହା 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 ହା, ସୀତା, ବାଏ।